ଆଜି ହାଇ ଭୋଲ୍ଟେଜ ପ୍ରଚାର ଓଡ଼ିଶାରେ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଓଡ଼ିଶାରେ ପହଞ୍ଚି ସାରିଥିବା ବେଳେ ସତ୍ୟଭାମାପୁରରେ ମଧ୍ୟ ରାହୁଲ ପହଞ୍ଚି ସାରିଛନ୍ତି। ଆଉ ସେଠାରୁ ସାଲେପୁର ମଧ୍ୟ ଯିବେ ରାହୁଲ ସୂଚନା ଅନୁସାରେ, ଏବଂ ଆଜି ଜନସଭାରେ ସମ୍ବୋଧିତ କରିବେ ରାହୁଲ ଗାନ୍ଧୀ। ଯେତେବେଳେ ପ୍ରଥମେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ, ସେଠାରେ ଅଜୟ କୁମାର, ଶରତ ପଟ୍ଟନାୟକ ତାଙ୍କୁ ସ୍ୱାଗତ କରିଥିଲେ। ଏହାପରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସେ କଟକ ସତ୍ୟଭାମାପୁରରେ ପହଞ୍ଚିଛନ୍ତି ବର୍ତ୍ତମାନ ସମୟରେ। ତେବେ ଏହାପରେ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ମଧ୍ୟ କରିଛନ୍ତି ରାହୁଲ ଗାନ୍ଧୀ। ତେବେ ଏହାପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ରହୁଛି ଯେ ସେ ସାଲେପୁର ଯିବେ, ଆଉ ସାଲେପୁରରେ ଯେଉଁ ବିଶାଳ ଜନସଭାର ଆୟୋଜନ କରାଯାଇଛି, ଜନସମାବେଶର ଆୟୋଜନ କରାଯାଇଛି, ସେଠାରେ ସାମିଲ ହେବେ ରାହୁଲ ଏବଂ ଜନସଭାକୁ ସମ୍ବୋଧିତ ମଧ୍ୟ କରିବେ।
କେବଳ ଆସ ଦେଖିବା। ଅନ୍ ଅଛି, ଅନ୍ ଅଛି, ଅଡ଼ିଓ ଅନ୍ ଅଛି।
ତେବେ ଯେଉଁ କଥା ଆମେ ଆଲୋଚନା କରୁଛୁ ଯେ ଆପଣ ଯଦି ଦେଖିବେ କେଉଁଠି ହେଭିୱେଟ୍ ନେତାଙ୍କ ମଧ୍ୟରେ ନିର୍ବାଚନ ବା ମତଦାନ ପଡୁଛି, ତ ତା ପୂର୍ବରୁ କେମିତି ପ୍ରଚାର ମଧ୍ୟ ଜୋରଦାର ହେଉଛି।
ତ ଲୋକ ଭେଟି ପାରନ୍ତି ପାଖରେ।
କିନ୍ତୁ ଏହାର ଭିତରେ ଓଡ଼ିଶାରେ ଆମେ ଆଜି କହିପାରିବା ଯେ ହାଇ ଭୋଲ୍ଟେଜ ପ୍ରଚାର ଆଜି ଦେଖିବାକୁ ମିଳିପାରେ। ରାହୁଲଙ୍କ ଆଭିମୁଖ୍ୟ ଉପରେ ନଜର ରହିବ। ଯେଉଁ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଯେ କେମିତି ସତ୍ୟଭାମାପୁରରୁ ହେଲିକପ୍ଟର ଯୋଗେ ରାହୁଲ ବାହାରିବେ, ଯାହା ବର୍ତ୍ତମାନ ସମୟରେ ଗୋଟିଏ ଅପଡେଟ୍ ଖବର। ତାଙ୍କ ସହିତ ଅଜୟ କୁମାର ମଧ୍ୟ ରହିଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ଯେ ପ୍ରଥମେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ, ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବାହାରିଥିଲେ। ତେବେ ସତ୍ୟଭାମାପୁରରୁ କୁଳିଆ ଅଭିମୁଖେ ବାହାରୁଛନ୍ତି ରାହୁଲ ଗାନ୍ଧୀ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ। ଆମ ପ୍ରତିନିଧି ମୌସୁମୀ ମଧ୍ୟ ଆମ ସହିତ ଯୋଡ଼ି ଅଛନ୍ତି। ମୌସୁମୀ, ହୁଏତ ଆଉ କିଛି ସମୟ ଭିତରେ ରାହୁଲ ସଭାସ୍ଥଳରେ ପହଞ୍ଚିବେ। ତେବେ ରାହୁଲକୁ ସ୍ୱାଗତ କରିବା ପାଇଁ ଆପଣ ସେଠାରେ କେଉଁଭଳି ପ୍ରସ୍ତୁତି ଦେଖୁଛନ୍ତି ଆଉ କେତେ ଉତ୍ସାହିତ ଅଛନ୍ତି କଂଗ୍ରେସର କର୍ମକର୍ତ୍ତାମାନେ?
ସମୟ ନେବାକୁ ଚାହୁଁନାହିଁ, ମୁଁ ଗୋଟିଏ କଥା କହିବାକୁ ଚାହେଁ। ସେ କଥାଟି ହେଲା, ଆପଣମାନେ ଯେତେବେଳେ ସଭାକୁ ଆସୁଥିବେ, ଲୋକ ଭାବୁଛନ୍ତି ସତରେ କଣ ଆମେ ଜିତିବା?
ତେବେ ମୌସୁମୀ, ରାହୁଲ ଆଉ ହୁଏତ କିଛି ସମୟ ଭିତରେ ଯାଇ ପହଞ୍ଚିଯିବେ ସଭାସ୍ଥଳରେ। ତେବେ କେତେ ଉତ୍ସାହିତ ଅଛନ୍ତି କଂଗ୍ରେସ କର୍ମକର୍ତ୍ତାମାନେ?
1990ରେ ଯେତେବେଳେ କଂଗ୍ରେସ ହାରିଗଲା,
ନିହାତି ଭାବେ ବେଶ ଉତ୍ସାହିତ ଅଛନ୍ତି କଂଗ୍ରେସ କର୍ମକର୍ତ୍ତା। ତା ସହ ମଞ୍ଚ ଉପରେ ମଧ୍ୟ ସବୁ ଯୋଉ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ସେମାନଙ୍କ ଭାଷଣ ସରିବା ପରେ, କାରଣ ଆଉ ମାତ୍ର କିଛି ମିନିଟର ଅପେକ୍ଷା, କିଛି ମିନିଟ ଭିତରେ ସତ୍ୟଭାମାପୁର ଆସିକି ସାଲେପୁର ଏଇ ସଭାସ୍ଥଳୀରେ ଯୋଉଠି ନ୍ୟାୟ ସମାବେଶ କରୁଛି କଂଗ୍ରେସ, ସେଠି ପହଞ୍ଚିଯିବେ ରାହୁଲ ଗାନ୍ଧୀ। ତେବେ ନ୍ୟାୟ ସମାବେଶରେ ଖଚାଖଚ ଭିଡ଼ ହୋଇଛି, କର୍ମୀ ଆସିଛନ୍ତି। ପାଣିପାଗର ରେଡ୍ ଆଲର୍ଟକୁ କାହାର ଖାତିର ନାହିଁ, ଏତେ ଗରମରେ ମଧ୍ୟ କର୍ମୀ ଆସିଛନ୍ତି। ମଞ୍ଚ ଉପରେ ମୁଁ ଦେଖିବା ପାଇଁ ଚାହିଁବି, ସବୁ ବରିଷ୍ଠ ନେତାମାନେ ଏକାଠି ହେଇସାରିଲେଣି। ସମସ୍ତଙ୍କର ଅପେକ୍ଷା, କୌଣସି ମୁହୂର୍ତ୍ତରେ ରାହୁଲ ଗାନ୍ଧୀ ଆସିକି ମଞ୍ଚ ଉପରେ ଉପସ୍ଥିତ ରହିବେ। ତେବେ ରାହୁଲ ଗାନ୍ଧୀ ଆଜି ଓଡ଼ିଆ ଅସ୍ମିତା କଥା କହିବେ, ଆଜି ସ୍ୱାଭିମାନ ଦିବସ, ଓଡ଼ିଆ ସ୍ୱାଭିମାନ କଥା କହିବେ। ତା ସହ କଂଗ୍ରେସର ଯୋଉ ଗ୍ୟାରେଣ୍ଟି ଅଛି, ସେ ଗ୍ୟାରେଣ୍ଟି କଥା ଆଜି ସାଲେପୁର ଏହି ସଭାସ୍ଥଳୀରେ ରାହୁଲ ଗାନ୍ଧୀ କହିବେ। ଆପଣ ଦେଖନ୍ତୁ, ମଞ୍ଚ ଉପରେ ତେଲେଙ୍ଗାନା ଉପମୁଖ୍ୟମନ୍ତ୍ରୀ ସେ ମଧ୍ୟ ଉପସ୍ଥିତ ଅଛନ୍ତି, କାରଣ ତେଲେଙ୍ଗାନା ନେତା ଆସିକି କଂଗ୍ରେସର ନିର୍ବାଚନୀ ପରିଚାଳନା ଓଡ଼ିଶାରେ କେମିତି ହେଇପାରିବ ସେ ଦାୟିତ୍ୱରେ ମଧ୍ୟ ଅଛନ୍ତି। ସେଥିପାଇଁ ଆଜି ରାହୁଲ ଗାନ୍ଧୀଙ୍କ ପ୍ରଥମ ନିର୍ବାଚନୀ ପ୍ରଚାର ଓଡ଼ିଶାରେ ଯେତେବେଳେ ହେଉଛି, ତେଲେଙ୍ଗାନା ଉପମୁଖ୍ୟମନ୍ତ୍ରୀ ଆସିକି ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି। ତା ସହ ପ୍ରସାଦ ହରିଚନ୍ଦନ, ନିରଞ୍ଜନ ପଟ୍ଟନାୟକ, ମହମ୍ମଦ ମୋକିମ, ଜୟଦେବ ଜେନା, ଶ୍ରୀକାନ୍ତ ଜେନା, ସବୁ ବରିଷ୍ଠ ନେତାମାନେ ପ୍ରଥମ ଧାଡ଼ିରେ ଉପସ୍ଥିତ ଅଛନ୍ତି, ଯେଉଁମାନେ ରାହୁଲ ଗାନ୍ଧୀଙ୍କ ପାଖରେ ବସିବେ। ତା ସହ ଆପଣ ଦେଖନ୍ତୁ, ଏଇ ଆଖପାଖ ସବୁ ନିର୍ବାଚନ ମଣ୍ଡଳୀରେ ବିଧାନସଭା, ଲୋକସଭାରେ କଂଗ୍ରେସ ଯେଉଁମାନଙ୍କୁ କ୍ୟାଣ୍ଡିଡେଟ୍ କରିଛି, ଯେଉଁମାନେ ନିର୍ବାଚନ ଲଢ଼ିବେ, ସେମାନେ ଆସିକି ମଞ୍ଚର ଦ୍ୱିତୀୟ ଧାଡ଼ିରେ ଉପସ୍ଥିତ ଅଛନ୍ତି। ସମସ୍ତେ ରାହୁଲ ଗାନ୍ଧୀଙ୍କୁ ଭେଟିବେ ଆଉ ରାହୁଲ ଗାନ୍ଧୀ ସେମାନଙ୍କ ପାଇଁ ଭୋଟ ଅପିଲ କରିକି ଯିବେ। ତେବେ ଆମେ ଦେଖୁଥିଲୁ, ଏତେ ଖରା ଗରମ ହଉଛି, କର୍ମୀ ଆସିବେ କି ନାହିଁ, ରେଡ୍ ଆଲର୍ଟ ପାଣିପାଗ ବିଭାଗ ଜାରି କରିଛି, କିନ୍ତୁ ତାରି ଭିତରେ ବହୁତ ଭିଡ଼ ହେଇଛି, ବହୁତ କର୍ମୀ ଆସିଛନ୍ତି। ସମସ୍ତେ ଆସି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲେଣି କି ରାହୁଲ ଗାନ୍ଧୀ କେତେବେଳେ ପହଞ୍ଚିବେ। ଆଉ ମାତ୍ର କିଛି ମିନିଟର ଅପେକ୍ଷା, ରାହୁଲ ଗାନ୍ଧୀଙ୍କ ହେଲିକପ୍ଟର ସତ୍ୟଭାମାପୁର ବାହାରି ସାରିଲାଣି। ଏଠି ଆସିକି ସଭାସ୍ଥଳୀରେ ଯେଉଁଠି ନ୍ୟାୟ ସମାବେଶ ହେଉଛି, କୁଳିଆ ସଭାସ୍ଥଳୀ ସାଲେପୁର, ସେଠି ଆସି ପହଞ୍ଚିବେ। ପ୍ରାୟ 1 ଘଣ୍ଟା 15 ମିନିଟର କାର୍ଯ୍ୟକ୍ରମ ରହିଛି ରାହୁଲ ଗାନ୍ଧୀଙ୍କର ଏହି ସଭାସ୍ଥଳୀରେ। 1 ଘଣ୍ଟା ଭିତରେ ରାହୁଲ ଗାନ୍ଧୀ କଣ କହିବେ, କଣ ସମ୍ବୋଧନ କରିବେ, ଓଡ଼ିଆଙ୍କ କଥା କଣ କହିବେ, ମଧୁବାବୁଙ୍କ କଥା କଣ କହିବେ, କଂଗ୍ରେସର ଗ୍ୟାରେଣ୍ଟି କଥା କଣ କହିବେ, ତା ଉପରେ ସମସ୍ତଙ୍କ ନଜର ରହିଛି। ବିଶେଷ କରି ଯାହା ସୂଚନା ରହିଛି, ଯେହେତୁ ତେଲେଙ୍ଗାନା କର୍ଣ୍ଣାଟକରେ କଂଗ୍ରେସ ଗ୍ୟାରେଣ୍ଟି କଥା କହିକି ସରକାରକୁ ଆସିପାରିଛି ଓ ସେମାନେ ସରକାରକୁ ଆସିଲା ପରେ ଅଳ୍ପ ଦିନ ଭିତରେ ତାଙ୍କର ଯୋଉ ଗ୍ୟାରେଣ୍ଟିର ପ୍ରତିଶ୍ରୁତି ଦେଇଥିଲେ, ସେମାନେ ତା ଭିତରୁ କିଛି ପୂରଣ କରିସାରିଛନ୍ତି। ସେଥିପାଇଁ ଆଜି ରାହୁଲ ଗାନ୍ଧୀ କର୍ଣ୍ଣାଟକ ତେଲେଙ୍ଗାନା ଉଦାହରଣ ଦେଇକି ଏହି ସାଲେପୁର କୁଳିଆ ସଭାସ୍ଥଳୀରୁ ଏଠିକାର ନ୍ୟାୟ ସମାବେଶକୁ ସମ୍ବୋଧନ କରିବେ। ଏଠି ବି କଂଗ୍ରେସର ନ୍ୟାୟ କଥା, କଂଗ୍ରେସର ଗ୍ୟାରେଣ୍ଟି କଥା ରାହୁଲ ଗାନ୍ଧୀ କହିବେ। ତା ସହ ଆଜି ଗୋଟେ ବହୁତ ବଡ ଦିନ, ଯାହା ମୁଁ ପୂର୍ବରୁ କହୁଥିଲି, ଆଜି ହେଉଛି ଓଡ଼ିଆଙ୍କ ପାଇଁ ସ୍ୱାଭିମାନ ଦିବସ।
ତେବେ ମୌସୁମୀ, ଆମେ ଆପଣଙ୍କ ସହିତ ଆଗକୁ ମଧ୍ୟ ଆଲୋଚନା କରିବୁ।
ଆଜି ମଧୁବାବୁ।